ଚିଲିକା ମଝିରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସିଥିବା ସୂଚନା ମିଳିଛି। ପୁରୀ ଜିଲ୍ଲାର ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଏହି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଅଛନ୍ତି 40ରୁ 50 ଜଣ ଯାତ୍ରୀ ବସିଛନ୍ତି। ଏଥିସହ 9ଟି ଗାଡ଼ି ନେଇ ଡଙ୍ଗାଟି ସାତପଡ଼ା ଆସୁଥିଲା ବୋଲି ସୂଚନା ମିଳିଛି। ମେସିନ୍ ସ୍ଲାବ ଭାଙ୍ଗିଯିବାରୁ ଚିଲିକା ମଝିରେ ଡଙ୍ଗାଟି ଅଟକି ରହିଛି ଆଉ ମେସିନ୍ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ଡଙ୍ଗା ଚାଳକ। ତନୁଜ ସାହୁ ରହିଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ତନୁଜ, କଣ ରହୁଛି ଅଧିକ ସୂଚନା? ଯେତେବେଳେ କି ଡଙ୍ଗା ଚାଳକମାନେ ବର୍ତ୍ତମାନ ମେସିନ୍ ସଜାଡ଼ିବା ପାଇଁ ଲାଗିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ପ୍ରୟାସ ଦେଖୁଛନ୍ତି କି ଆପଣ?
ହଁ, ନିଶ୍ଚିନ୍ତ କହିପାରିବା ପ୍ରିୟଙ୍କା। ଯଦି କହିବା ସେ ଚିଲିକା ମଝିରେ ଡଙ୍ଗା ଅଟକିବା ହଉ ବା ଭେସାଲ ଅଟକିବା ହଉ, ଇଏ ପ୍ରତ୍ୟେକ 2-4 ଦିନରେ ଥରେ ଲେଖା ଆମକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏ ବିପଦପୂର୍ଣ୍ଣ ଭାବେ ସବୁବେଳେ ଯାତ୍ରା କରିଥାନ୍ତି ଯାତ୍ରୀମାନେ। ଆଜି ଯଦି କହିବା ଘଟଣାଟି, 8ଟାରୁ 8:15 ଭିତରେ ଜହ୍ନିକୁଦା ଘାଟରୁ, କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଯାତ୍ରୀବାହୀ ଡଙ୍ଗାଟିଏ, ଯାହା ସୂଚନା ମିଳୁଛି, 30ରୁ 40 ଜଣ ଯାତ୍ରୀଙ୍କୁ ଧରି ଏବଂ 9ରୁ 10ଟି ବାଇକ୍ ତା ଦେହରେ ମଧ୍ୟ ରହିଛି। ବିପଦପୂର୍ଣ୍ଣ ଭାବେ ଆମେ ଦେଖିବା, ସେ ଯାହା ଦେଖୁଛେ, କୌଣସି ଲୋକଙ୍କ ଦେହରେ ଗୋଟେ ଲାଇଫ ଜ୍ୟାକେଟ ମଧ୍ୟ ନାହିଁ। ଏଭଳି ବିପଦପୂର୍ଣ୍ଣ ଭାବେ ସବୁବେଳେ ଯାତ୍ରା କରିଥାନ୍ତି ଯାତ୍ରୀମାନେ। କିନ୍ତୁ ଆଜି ଯୋଉ ଡଙ୍ଗାଟିରେ ଯୋଉ ଆସିବା ବେଳେ ଯାତ୍ରା କରିଥିଲା, ତାର ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଘଟିବା ଦେଖାଯାଇଥିଲା, ଯୋଉଠିକି ଯୋଉ ତାର ମଟରରୁ ପାଣିକୁ ଯୋଉ ସଂଯୋଗ ହୋଇଥାଏ ଷ୍ଟଡ, ଯୋଉ ଫ୍ୟାନ ବୁଲିଥାଏ, ସେଇ ଷ୍ଟଡ ଟିକେ ଖରାପ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସେଇଟାକୁ ସଜାଡ଼ିବାକୁ ଚାଳକ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ଚିଲିକା ମଝିରେ ଯୋଉ 5 କିଲୋମିଟର ରାସ୍ତା, ଚିଲିକା ମଧ୍ୟରେ ସବୁବେଳେ ପାଇଁ ଯାତ୍ରା କରିଥାନ୍ତି। ଆମେ କହିପାରିବା ଯେହେତୁ ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏହା ସଂଯୋଗ କରୁଛି। ଆଉ ଗୋଟିଏ ବଡ କଥା ହଉଛି, କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତ ଲୋକ ଏପଟେ ରହିଯାଉଛନ୍ତି ଚିଲିକାର ଏପଟେ। ଏମାନେ ସେ ତାଙ୍କ ବ୍ଲକକୁ ମଧ୍ୟ ପ୍ରତ୍ୟେକ ଦିନ ଯିବା ଆସିବା କରିବା ପାଇଁ ଏଇଭଳି ବିପଦପୂର୍ଣ୍ଣ ଭାବେ ଯାତ୍ରା କରିଥାନ୍ତି।
ଏବେ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବେ ସେଠୁ ଉଦ୍ଧାର କରାଯିବ? ଇଏ ତ ମେସିନ୍ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ଡଙ୍ଗା ଚାଳକ, କିନ୍ତୁ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ କିଭଳି ଦେଖୁଛନ୍ତି ଆପଣ? ପ୍ରୟାସ କଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ସେ ଚାଳକ ଯାହା କହୁଥିଲେ ଯେ ଏଇଟା ସାମାନ୍ୟ ହେଇଛି, କାରଣ ଆମର ଏଇଟା ନୀତିଦିନିଆ କଥା, ହୁଏତ ଆମେ ଯାଉଛୁ, ଆଜି ମେସିନ ଖରାପ ହେଇଯାଇଛି, ସେଥିପାଇଁ ଆମେ ସଜାଗ ରହିଛୁ, ତାର ସେଇଟା କାମ କରୁଛନ୍ତି। କାମ କରିସାରିଲା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ବାହାରିବା ଯାହା ଖବର ମିଳୁଛି ଯେ ସେମାନେ ଏବେ ବାହାରିବା ଅଭିମୁଖେ ପ୍ରସ୍ତୁତ ହଉଛନ୍ତି। ଆଉ ଅତି 5ରୁ 10 ମିନିଟ ଭିତରେ ସେମାନେ ପୁଣି ଯାତ୍ରା ଆରମ୍ଭ କରିବେ ସାତପଡ଼ା।
ମେସିନ୍ ଏବେ ଠିକ ହେଇଗଲାଣି କି?
ନିଶ୍ଚିତ ପ୍ରିୟଙ୍କା, ଏବେ ମେସିନ୍ ଠିକ ଅଛି ବୋଲି ଆମେ ଯାହା ସୂଚନା ପାଉଥିଲୁ, ଯାହା ବୁଝୁଥିଲୁ, ଖବର ନେଇଥିଲୁ, ଏବେ ମେସିନ୍ ଠିକ ହେଲାଣି। ଏବେ 5ରୁ 10 ମିନିଟ ଭିତରେ ସେମାନେ ପୁଣି ଯାତ୍ରା ଆରମ୍ଭ କରିବେ ସାତପଡ଼ା ଅଭିମୁଖେ। ଏବେ ଲୋକମାନେ କିନ୍ତୁ ଯୋଉ ଭୟଭୀତ ଅଛନ୍ତି, ତାଙ୍କୁ ଆଶ୍ୱାସନା ଦେବା ଯେ ବର୍ତ୍ତମାନ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ଡଙ୍ଗା ଚାଳକ ଯେହେତୁ ସୂଚନା ଦଉଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ପୁଣି ନେଇକି କୂଳରେ ପହଞ୍ଚାଇବେ ବୋଲି।
ତାପରେ ମଧ୍ୟ ଆମେ ବି ଭିଜୁଆଲ ମାଧ୍ୟମରେ ଯାହା ଦେଖୁଛୁ, ଏ ଡଙ୍ଗାରୁ ଯେତିକି କାପାସିଟି ତାଠାରୁ ଅଧିକ ଲୋକ ରହିବା ଭଳି ଲାଗୁଛି। ତା ସହିତ 9ଟି ଗାଡ଼ି ମଧ୍ୟ ନେଇକି ଯାଉଛି ଡଙ୍ଗାଟି।
ଇଏ ନୀତିଦିନିଆ କଥା, ୟାକୁ ପ୍ରଶାସନ କେବେ ବି ଆଖି ପକାଉ ନାହିଁ। ଯେତେ ଥର ବି ଆମେ ଗଣମାଧ୍ୟମରେ ଦେଖେଇଛୁ ଏବଂ ସବୁବେଳେ ୟାକୁ ଆମେ ଆଖି ଦୃଷ୍ଟି ପ୍ରଶାସନ ଦୃଷ୍ଟିଗୋଚର କରିଛୁ, କେବେ ବି ୟା ପ୍ରତି ଦୃଷ୍ଟି, ଯେତେବେଳେ ବି ଏବେ ବି ନିକଟରେ ଯୋଉ ଡଙ୍ଗା ବୁଡି ଘଟଣାରେ ଜଣେ ମୃତ୍ୟୁ ହୋଇଥିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ପ୍ରଶାସନ ତେଜି ଉଠିଲା, ସାଙ୍ଗେ ସାଙ୍ଗେ ଲାଇଫ ଜ୍ୟାକେଟ କଥା କହିଦେଲା। ପୁଣି ତା ପରଦିନ ଯୋଉ ଘଟଣା ସେଇ ଘଟଣା, ପ୍ରତ୍ୟେକ ଦିନ ଏଇଭଳି। ଦେଖନ୍ତୁ, କୌଣସି ଲୋକ ଦେହରେ ଗୋଟେ ଲାଇଫ ଜ୍ୟାକେଟ ନାହିଁ, କିଭଳି ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି। ଭେସାଲ ଯୋଉ ଯାଉଛି, ଭେସାଲ ମାତ୍ର ଗୋଟିଏ ଭେସାଲ ବର୍ତ୍ତମାନ ଯାଉଛି,
ବାରମ୍ବାର ଏକଥା କୁହାଯାଉଛି, ଲୋକଙ୍କୁ ସଚେତନ କରିବା ସହିତ ଯେ ଡଙ୍ଗା ଚାଳକ ରହୁଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ଡଙ୍ଗାରେ ଯେତିକି କାପାସିଟି ସେତିକି ଲୋକଙ୍କୁ ନିଆଯାଉ। ତା ସହିତ ଯେଭଳି ଭାବେ ଇଏ ଗାଡ଼ି ନିଆଯିବା କଥା ମଧ୍ୟ ଯାହା ଆପଣ ମଧ୍ୟ ଦେଖୁଛନ୍ତି ଭିଜୁଆଲରେ, ତେଣୁ କାପାସିଟି ଅନୁସାରେ ଡଙ୍ଗାରେ ଯିବା କଥା, କିନ୍ତୁ ଅଧିକ ଲୋକ ସଂଖ୍ୟାରେ ଯାଉଛନ୍ତି। ଏଭଳି ଅନେକ ସମୟରେ ମଧ୍ୟ ଅନେକ ଅଘଟଣ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଆମକୁ ଆମ ପ୍ରତିନିଧି ତନୁଜ ସୂଚନା ଦେଉଥିଲେ ଯେ ଡଙ୍ଗାଟିର ଯେଉଁ ଖରାପ ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଥିଲା, କିନ୍ତୁ ମେସିନ୍ ସଜଡ଼ା ହୋଇଛି ଏବଂ ଠିକ୍ ହୋଇଛି ବର୍ତ୍ତମାନ ଏବଂ ସେମାନେ ପୁଣି ଫେରୁଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ଯାହାକି ଅପଡେଟ୍ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।